ସାରା ଦେଶରେ ମା ଦୁର୍ଗାଙ୍କର ପୂଜା ଧୁମଧାମରେ ପାଳିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲଖନାଥଠାରେ ବହୁ ଆଡ଼ମ୍ବର ସହିତ ନିଆରା ଢଙ୍ଗରେ ପାଳନ କରାଯାଉଛି ଦୁର୍ଗାପୂଜା। ତେବେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଲଖନାଥ ରାୟ ମହାଶୟଙ୍କ ଗଡ଼ରେ 1508 ଖ୍ରୀଷ୍ଟାବ୍ଦରେ ଜମିଦାର ରାମଚନ୍ଦ୍ର ଘୋଷଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଦୁର୍ଗାପୂଜା ଚଳିତ ବର୍ଷ 511 ବର୍ଷରେ ପଦାର୍ପଣ କରିଛି। ତେଣୁ ଉକ୍ତ ପୂଜାକୁ ଦେଖିବା ପାଇଁ ରାଜ୍ୟ ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର ଏବଂ ଛତିଶଗଡ଼ରୁ ହଜାର ହଜାର ଦର୍ଶକମାନେ ମାଙ୍କ ଦର୍ଶନ ପାଇଁ ଛୁଟି ଆସିଛନ୍ତି।
କେଉଁ ଢଙ୍ଗରେ ପୂଜା ହେଉଛି?
ଆମର ଯେଉଁ ପୂଜାଟା ଚାଲିଛି ଏ ବର୍ଷକୁ ନେଇ 513 ବର୍ଷରେ ପୂଜା ଚାଲିଛି। ଏ ପୂଜାଟା ଆମର ଯେଉଁ ମଣ୍ଡପ ଦେଖୁଛନ୍ତି, ମଣ୍ଡପଟା ହେଉଛି ତାନ୍ତ୍ରିକ ମଣ୍ଡପ, କିନ୍ତୁ ପୂଜାଟା ହୁଏ ଆମର ସାତ୍ତ୍ୱିକ ମତରେ ପୂଜାଟା ହୁଏ।
କେତେ ବର୍ଷ ଧରି ଆୟୋଜନ ହେଉଛି?
ଏଇଟା ଆମର 513 ବର୍ଷରେ ଚାଲିଛି।
କିଏ ଆରମ୍ଭ କରିଥିଲେ?
ରାମଚନ୍ଦ୍ର ଘୋଷ ପ୍ରଥମ ଷ୍ଟାର୍ଟ କରିଥିଲେ ପୂଜା।
ପରମ୍ପରା ଅନୁସାରେ
ଆମର ଯେଉଁ ପରମ୍ପରା ଅଛି, ରାଜକୀୟ ଯେଉଁ ଢଙ୍ଗ ଅଛି, ରାଜକୀୟ ମତ ଅଛି, ସେଇ ଟାଇମ୍ ଟେବୁଲ୍, ସେଇ ଘଣ୍ଟା, ସେଇ ଇଏରେ ପୂଜା ହୁଏ। ଆମର ବିଶେଷତ୍ୱ, ଆମର ସବୁଠୁ ବଡ଼ ଜିନିଷ ହେଉଛି ଆମର ପୂଜାରେ ପ୍ରଥମ କଥା ହେଉଛି ଆମ ମଣ୍ଡପଟା ହେଉଛି ତାନ୍ତ୍ରିକ ମଣ୍ଡପ। ଆମର ଯେଉଁ ପୂଜାର ନିୟମାବଳୀ ଅଛି, ଆପଣ ଗୋଟେ 5:10 ଯଦି ଆମ ସନ୍ଧି ପୂଜା ଷ୍ଟାର୍ଟ ମାନେ 5:10, 11 ହେବନି। 5:55ରେ ସନ୍ଧି ପୂଜା ସମାପନ ମାନେ 5:55ରେ ହିଁ ହେବ, ଆଉ ସପନ ହେବନି। ତାପରେ ଆଉ ଦଶମୀରେ ଆପଣ ଦେଖିବେ ଅଲଗା ପଟେ ମଣ୍ଡପରେ ଦେଖିବେ ଆପଣ ଦେବୀ ରଖିଦିଅନ୍ତି, ଦଶମୀ ପରେ 2 ଦିନ 3 ଦିନ ପରେ ବିସର୍ଜନ କରନ୍ତି। ଆମର କିନ୍ତୁ 8:30 ଭିତରେ ଯଦି ପାଞ୍ଜିରେ ମଧ୍ୟରେ ଥିବ ବିସର୍ଜନ, 8:30ରେ ହିଁ ହେବ ଏବଂ ଦେବୀ ସେଇଦିନ ହିଁ ପାଣିରେ ପଡ଼ିବେ। ଦେବୀ ତାପରଦିନ ଆଉ ରହିବାର କ୍ୱଶ୍ଚନ୍ ହିଁ ଉଠୁନି। ଆମେ ବେଶୀ ପ୍ରାୟୋରିଟି ତ ପୂଜା କେମିତି ଟାଇମ୍ ଟେବୁଲ୍ ହେବ।
ପରମ୍ପରା ଅନୁସାରେ କିଛି ବଳି ପ୍ରଥା ରହିଛି, ସେ ସବୁ ମାଙ୍କ ପାଖରେ ହୁଏ କି?
ଆଗରୁ ଥିଲା ବଳି ପ୍ରଥା, କିନ୍ତୁ ଏବେ ଯେଉଁ ମାନସିକ କରିଛନ୍ତି ସେ ମାନସିକ ଅନୁସାରେ ବଳି ଫଳି ଏବେ ଆଉ କିଛି ନାହିଁ। ସେମିତି ମାନସିକ ଅନୁସାରେ ଯେଉଁମାନେ ବୁଦା ଆଣନ୍ତି ଛାଡ଼ନ୍ତି ସମାପ୍ତ।
ଢଙ୍ଗରେ ପାଳନ ହୁଏ ସେ ବିଷୟରେ ଟିକେ ମତାମତ ରଖନ୍ତୁ।
ରାଜା ରାମଚନ୍ଦ୍ର ଘୋଷ 1511 ମସିହାରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ସେତେବେଳେ କୁମାରଟେଲିରୁ ଠାକୁର ଆସି ଏଠି ପୂଜା ହେଉଥାଏ। ତାପରେ ଏଠି ମୂର୍ତ୍ତି ସ୍ଥାପନ କଲେ। ଏଠିକାର ଯେଉଁ ବିଶେଷତ୍ୱ ହେଲା ତନ୍ତ୍ର। ଏଠିକାର ତନ୍ତ୍ର ସୁଦୂର ତାରାପୀଠ, ଯେଉଁଠି ବାମାକ୍ଷେପାଙ୍କର ରହିଛି, ସେଇ ତାରାପୀଠରୁ ଆସି ଏଠି ତନ୍ତ୍ରର ସେଇ ତନ୍ତ୍ର ମତେ ଏଠି ପୂଜା ହୁଏ। ଏବଂ ଯେଉଁ ପୂଜା ହୁଏ ଏଠି ରାଜସିକ ଉପଚାରରେ ପୂଜା ହୁଏ। ଏବଂ ରାଜସିକ ଉପଚାରରେ ଯେଉଁ ପୂଜା ଅର୍ଚ୍ଚନା କରନ୍ତି, ଯେଉଁ ପୁରୋହିତ ରୁହନ୍ତି, ସେମାନେ ସବୁ ଜଣେ ଜଣେ ମାନେ କାଳୀ ସାଧକ। ସେଇ ହିସାବରେ ଆଜି ପର୍ଯ୍ୟନ୍ତ ସେଇ ପୁରୋହିତମାନେ ହିଁ ପୂଜା କରନ୍ତି। ଆଉ ଏଠି ମାଆଙ୍କର ବିଶେଷତ୍ୱ ହେଲା, ମା ପ୍ରାୟ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ସାରା ଭାରତରୁ ଭକ୍ତଙ୍କର ସୁଅ ଛୁଟେ ଲଖନାଥ ଗଡ଼ର ମା ଦୁର୍ଗାଙ୍କୁ ଟିକେ ଦର୍ଶନ ପାଇବା ପାଇଁ ଏବଂ ସାରା ବର୍ଷର ଦୁଃଖ ସୁଖ ମାନସିକ ପୁଣି ମନାସିବା ପାଇଁ।
କେତେ ଲୋକର ସମାଗମ?
ଏଠି ପ୍ରାୟ 20-30 ଲକ୍ଷ ପୂଜାରେ ଲୋକଙ୍କର ସମାଗମର ସୁଅ ଛୁଟେ। ବିଶେଷ କରି ମହାଅଷ୍ଟମୀ ଦିନ ବ୍ରତୀମାନଙ୍କର ଖାଲି କେବଳ ମହିଳାମାନଙ୍କର ସୁଅ ଛୁଟେ। ନବମୀ ଦଶମୀ 2 ଦିନ ସାରା ଭାରତର ଲୋକଙ୍କର ସୁଅ ଛୁଟେ। ବହୁତ ଟ୍ରେନ୍ ଆସେ ଏକ୍ସପ୍ରେସ୍ ପାଖରୁ, ସବୁ ଲଖନାଥ ସେଠି ପାଖ ଲଖନାଥ ଷ୍ଟେସନରେ ଛିଡ଼ା ହୁଏ। ସବୁ ଭକ୍ତମାନେ ସେଠି ଓହ୍ଲାନ୍ତି, ଜଳେଶ୍ୱର ଷ୍ଟେସନରେ ଓହ୍ଲାନ୍ତି। ସମସ୍ତେ ଅଟୋ, ବାଇକ୍, କାର୍ ସବୁ ଯୋଗେ ଲଖନାଥ ପହଞ୍ଚନ୍ତି।
କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି ଆପଣମାନେ?
ଶାନ୍ତି ଶୃଙ୍ଖଳା ଏଠି ଯେଉଁ ଦୁର୍ଗା ପୂଜା କମିଟି ରହିଛି, ଏ କମିଟି ଆଜିକାର ନୁହଁ। ଏ କମିଟି ହେଲାଣି 1952, ରାଜାଙ୍କର ଯେଉଁ ଜମିଦାରୀ ଭେଷ୍ଟ ହେଲା ପରେ 1952 ପାଖରୁ ଏ କମିଟି ଇଏ ପୂଜାକୁ ସେଇ ରାଜସିକ ଉପାୟରେ ଚଲେଇ ଆସୁଛି। ଏଠିକାର ଅଞ୍ଚଳର ଲୋକ, ଜଳେଶ୍ୱର ଏଣ୍ଟର ଜଳେଶ୍ୱର ପାଖରୁ, ସୁନାକଣିଆ ପାଖରୁ ସବୁ ଅଞ୍ଚଳର ଲୋକ ଅନୁଦାନରେ ଏତେ ବଡ଼ ରାଜସିକ ଉପଚାରରେ ପୂଜା ଚାଲେ। କୌଣସି ଦିନ କୌଣସି କମିଟି ଯାଇ ରାସ୍ତାଘାଟରେ କାହାକୁ ଜବରଦସ୍ତି ଚାନ୍ଦା ଉଠାନ୍ତି ନାହିଁ। ସମସ୍ତେ ଅନୁଦାନ ଦିଅନ୍ତି। କିଏ 10 ଟଙ୍କା ଦିଏ, କିଏ 10,000 ଟଙ୍କା ଦିଏ। ମାଙ୍କୁ ସମସ୍ତେ ଅନୁଦାନ ଦିଅନ୍ତି। ସେଇ ଅନୁଦାନରେ ଏଠି ପୂଜା ଅର୍ଚ୍ଚନା ଚାଲେ।
ତେବେ ଓଡ଼ିଶାର ଏହି ଅନ୍ୟତମ ପୁରାତନ ଶକ୍ତିପୀଠରେ ଅଷ୍ଟମୀ, ନବମୀ ଏବଂ ଦଶହରା ପୂଜାକୁ ଖୁବ୍ ଧୁମଧାମର ସହ ପାଳନ କରାଯାଇଛି। ଅନ୍ୟପକ୍ଷରେ ପାରମ୍ପରିକ ରୀତିନୀତି ଓ ତାନ୍ତ୍ରିକ ବିଧି ବ୍ୟବସ୍ଥାରେ ପୂଜା ହେଉଥିବା ଏହି ପୀଠଟି ଭକ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଆଜି ପର୍ଯ୍ୟନ୍ତ କେମିତି ଭାବରେ ପରିଚାଳିତ ହେଉଛି?
ଏଠି ଯେଉଁ ପୂଜାଟା ହେଉଛି, ଏଇଟା 1720ରୁ ହେଉଛି ଲଖନାଥରେ, କିନ୍ତୁ ଏଇଟା 1720 ନୁହେଁ, 1508 ଖ୍ରୀଷ୍ଟାବ୍ଦରୁ ସେଟା ହେଉଥିଲା ଜଳେଶ୍ୱରରେ। ଜଳେଶ୍ୱରରେ ତାକୁ ଆରମ୍ଭ କରିଥିଲେ ରାମଚନ୍ଦ୍ର ଘୋଷ, ଯିଏକି ଆସିଥିଲେ ସଦର କାନୁନଗୋ ପୋଷ୍ଟରେ। ତାପରେ 1508ରୁ 1719 ପର୍ଯ୍ୟନ୍ତ ତାଙ୍କର ମାନେ ବଂଶଧର ମାନେ କରି ଆସିଥିଲେ। 1719, 1720କୁ ଆପଣଙ୍କର ଲକ୍ଷ୍ମୀନାରାୟଣ ରାୟ ମହାଶୟ ଯିଏ ଥିଲେ, ସିଏ ରେସିଡେନ୍ସ ତାଙ୍କର ଏଠୁ ସିଫ୍ଟ କଲେ ଲଖନାଥକୁ। ସେଇ 1720ରୁ ଅଦ୍ୟାବଧି ହେଇ ଆସୁଛି। ତବେ ମଝିରେ ଟିକେ ବ୍ରେକ୍ ହେଇଥିଲା ତାଙ୍କ ଜମିଦାରୀ ଉଚ୍ଛେଦ ପରେ।
ଯେହେତୁ ସେ କରିପାରିଲେନି, କାରଣ ଜମିଦାରୀ ମାହଲରୁ ସବୁକିଛି ଆସୁଥିଲା, ଏବେ ତ ଆଉ ଆସିପାରିଲା, ସେତେବେଳେ ଆସିପାରିଲାନି, ତାଙ୍କର ପାୱାର ଚାଲିଗଲା। ପାୱାର ଚାଲିଯିବା ମାନେ ରାଇଟ୍ ଚାଲିଗଲା। ତେଣୁ କେମିତି କରିବେ ଏଡ଼େ ବଡ଼ ପୂଜା? ଇଏ ତ ସବୁ ପ୍ରଜାଙ୍କ ପାଇଁ, ପ୍ରଜାଙ୍କର ଉତ୍ସବ ଏଟା, ସେ କରିପାରୁଲେ ନାହିଁ। କିନ୍ତୁ ବହୁତ ଅଲୌକିକ ଘଟଣା ସବୁ ଘଟିଲା। ଅନାବୃଷ୍ଟି ହେଲା। ଅନାବୃଷ୍ଟି ସେ ବର୍ଷ 1953ରେ ପୁଣି ଏକଦମ ଡ୍ରଟ୍ ହେଇଗଲା, ଚାଷବାସ କିଛି ହେଲାନି। ଆଉ ଗୋଟେ ସ୍ତ୍ରୀ ଲୋକ ସବୁବେଳେ ଦୁର୍ଗା ମଣ୍ଡପ ପାଖରେ କାନ୍ଦି କାନ୍ଦି ବୁଲିବା ଭଳି ଲାଗିଲା, ଅନେକ ବି ଦେଖିଛନ୍ତି। ଆଉ ସେଠି ହ୍ୟୁଜ୍ ସ୍କେଲରେ ଆପଣଙ୍କର ମାନେ ନିଆଁ ଜଳିବା ପାଇଁ ଆରମ୍ଭ କଲା। ମଝିରେ ମଝିରେ ଦେଖିଲା ବେଳକୁ ସେଠି କିଛି ନାହିଁ, କିନ୍ତୁ ନିଆଁ ଜଳୁଛି। ଏଇସବୁ ଦେଖି ଲୋକ ଭାବିଲେ ଯେ ଏଇଟା ଗୋଟେ ମାଆଙ୍କର କୋପ ଦୃଷ୍ଟି ପଡ଼ିଲା, ତେଣୁ ପୂଜା ନ କରିବା ଯଦି ଆମେ ଏଠି ସବୁ ମାରାଯିବା। ସେଇଥିପାଇଁ ପୁଣି ଗାଁ ଲୋକ ସବୁ, ମାନେ ଏଇ ଚାରିଟା ଗାଁ, ଲକ୍ଷ୍ମୀନାଥ, ବ୍ରିଜପୁର, ଗରୁହଟା, ଗୋପ, ଏଇ ଚାରି ଗାଁ ଲୋକ ଜଡ଼ ହେଇ ମହାଶୟଙ୍କ ସାଙ୍ଗରେ ମାନେ ଆଲୋଚନା କରି ପୁଣି ପୂଜା ଷ୍ଟାର୍ଟ କଲେ। କିନ୍ତୁ ପୂଜାଟା ସେତେ ବଡ଼ ଲାର୍ଜ ସ୍କେଲ୍ ଆଉ ହେଲା ନାହିଁ। ଯେଉଁ ରାଜକୀୟ ପୂଜା ଯେ ଭାବରେ ହେଉଥିଲା, ସେଇ ପୂଜା ଆଉ ହେଇପାରିଲା ନାହିଁ। ତାର ସମସ୍ତ ମ୍ୟାଟେରିଆଲ୍ସ କମେଇ ଦିଆଗଲା ଯେ ନା, କେମିତି କମ୍ କରି ଆମେ ପୂଜାଟାକୁ ବଞ୍ଚେଇ ରଖିବା। ସେଇ ପାଖରୁ ସେଇ ପୂଜା ଚାଲିଛି ଏବଂ ଅଦ୍ୟାବଧି ହେଇ ଆସୁଛି। ଯେତେଟା ସମ୍ଭବ ଆମେ ଚେଷ୍ଟା କରୁଛୁ ସେଟାକୁ ବଞ୍ଚେଇ ରଖିବା ପାଇଁ, କାହିଁକିନା ଏ ପୂଜାଟା ଭାରତବର୍ଷରେ ଯେତେଗୁଡ଼ା ବଡ଼ ପୂଜା ହୁଏ, ସେ ବଡ଼ ପୂଜାମାନଙ୍କ ମଧ୍ୟରେ ଇଏ ଗୋଟିଏ ବଡ଼ ପୂଜା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।